ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟାକୋଜ୍। ମୁଁ ଆକୁ ବହୁତ ସିମ୍ପଲ୍ ଉପାୟରେ ବନେଇଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ମୁଁ ଏଠି 1.5 କପ୍ ଅଟା ନେଇଛି ଟାକୋଜ୍ ବନେଇବା ପାଇଁ। ଏଥିରେ ମୁଁ ଏବେ ହାଫ୍ ଚାମଚ ଦେଇଦେଉଛି ଲୁଣ, ଗୋଟେ ଚିମୁଟା ଖାଇବା ସୋଡ଼ା ବା ମିଠା ସୋଡ଼ା ନେଉଛି। ଏବେ 2 ଚାମଚ ରିଫାଇନ୍ ତେଲ ଦେବା। ଏବେ ତାକୁ ମୁଁ ଆସ୍ତେ ଆସ୍ତେ ଏଭଳି ଭାବରେ ହାତରେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ପ୍ରଥମେ ମିକ୍ସ କରିନେବେ ତେଲ ଏବଂ ଲୁଣକୁ ଅଟା ସହିତ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବେ। ଯେମିତି ନର୍ମାଲ ରୁଟି ପାଇଁ ଆମେ ଅଟା ଚକଟନ୍ତି, ଠିକ୍ ସେହିପରି ଆମେ ଚକଟି ନେବା ୟାକୁ। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେଉଛି ଏଭଳି ଭାବରେ। ମୁଁ ଏବେ ଅଟାକୁ ଚକଟି ନେଇଛି। ଏବେ ଆମେ ଲାଷ୍ଟରେ ତା ଉପରେ ଆଉ ଟିକେ ତେଲ ମାରିଦେବା ଚାରିପଟରୁ, ଅଟା ଟିକେ ସଫ୍ଟ ରହିବ ଏବଂ ତାକୁ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁ। ଏଭଳି ଭାବରେ ମୁଁ ଚାରିପଟୁ ତେଲକୁ ସ୍ପ୍ରେଡ଼୍ କରିନେଲି। ଏବେ ତାକୁ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଟାକୋଜ୍ ଭିତରେ ମସଲା ଦେବା ପାଇଁ ତା'ର ପ୍ରସ୍ତୁତ କରିବା ପୁର। ମୁଁ ଏଠି ପ୍ୟାନ୍ରେ 2 ଚାମଚ ତେଲ ନେଇଥିଲି। ଏବେ ପିଆଜ ନେଇଛି ଦୁଇଟି, ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଅଳ୍ପ ଭାଜି ନେବା ଏଠି। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କାକୁ ମୁଁ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡ ଦେଇଛି। ଏବେ ଏଥିରେ ଆମେ ଦେଇଦେବା କିଛି କଟା ଗାଜର। ମୁଁ ଗାଜରକୁ ଏଭଳି ଭାବରେ କାଟି ନେଇଛି ପୁରା ଛୋଟ ଛୋଟ କରି। କଟା କ୍ୟାପ୍ସିକମ୍ ବି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଆକୁ ବେଶୀ ଆମେ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଏବେ ଦେଖନ୍ତୁ, ମୁଁ ତାକୁ ଅଳ୍ପ ଭାଜୁଛି। ଏବେ ଗାଜର କ୍ୟାପ୍ସିକମ୍ ଅଳ୍ପ ଭାଜି ହେଇସାରିଲା ପରେ ଏଥିରେ ଲୁଣ ଦେଇଦେବା। ଲୁଣ ଏଥିରେ 1 ଚାମଚ ଦେଇଦେବା। ଏବେ ଆମେ ଏଥିରେ ଦେବା ସିଝା ଆଳୁ। ମୁଁ ଚାରିଟି ସିଝା ଆଳୁକୁ ପ୍ରଥମରୁ ଚକଟିକି ରଖିଥିଲି, ସେଇ ଆଳୁକୁ ଏଥିରେ ପକାଇ ନେବା। ଏବେ ମସଲା ସହିତ ତାକୁ ଭଲ ଭାବରେ ଏଭଳି ମିକ୍ସ କରିନେବା। ଆକୁ ଗୋଟେ ମିନିଟ୍ ପାଇଁ ମସଲା ସହିତ ଭାଜି ନେବା ଏଇଭଳି ଭାବରେ। ଏବେ ଏଥିରେ ଆମେ ଦେଇଦେବା କଟା ଧନିଆ ପତ୍ର ଏବଂ ମୁଁ ଏଠି ଲେମ୍ବୁ ରସ ଦେଉଛି। ଏଠି ଅଳ୍ପ ଲେମ୍ବୁ ରସ ମୁଁ ଦେଉଛି, ହାଫ୍ ଚାମଚ, ଟିକେ ଚଟପଟା କରିବା ପାଇଁ। ଏବେ ଦେଖନ୍ତୁ, ଆମର ଟାକୋଜ୍ ପାଇଁ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଟାକୋଜ୍ ପାଇଁ ରୁଟି ବନେଇବା। ଏଠି ଯେଉଁ କଭର୍ କରିକି ଆମେ ରଖିନେଇଥିଲେ ଅଟାକୁ, ଏବେ ଦେଖନ୍ତୁ, ତାକୁ ଆଉ ଟିକେ ହାତରେ ଏଇଭଳି ଭାବରେ ଚକଟି ନେବା, ଅଟା ଆହୁରି ସଫ୍ଟ ହେଇଯିବ। ଏବେ ଆମେ ଗୁଳା ବନେଇବା। ଛୋଟ ଛୋଟ ଗୁଳା ମୁଁ ଏଠି ବନଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଚକଟି ନେଉଛି। ଏବେ ଗୁଳା ବନେଇ ନେବା। ଏଇଭଳିଆ ଛୋଟ ସାଇଜ୍ର ଗୁଳା ବନେଇବା। ପ୍ରଥମେ ଆମେ ୟାକୁ ଛୋଟ ଛୋଟ ରୁଟି ପରି ବେଲିବା। ପତଳା ପୁରା ବେଲିବେ ୟାକୁ। ତାକୁ ବେଶୀ ମୋଟା ରଖିବେନି, ମୁଁ ପୁରା ପତଳା କରୁଛି ଛୋଟ ଛୋଟ ସାଇଜ୍ର। ଏବେ ଦେଖନ୍ତୁ, ମୁଁ ଏତିକି ସାଇଜ୍ର ବେଲିଛି ଟାକୋସ୍ ପାଇଁ। ଏଇଭଳି ଭାବରେ ଆମେ ଆଉ ଗୋଟେ ବେଲି ନେବା। ଏ ଦେଖନ୍ତୁ, ଏଇଭଳି ଭାବରେ ଆମେ ଟାକୋସ୍ ପାଇଁ ପ୍ରଥମେ ରୁଟି ବେଲି ନେବା। ଏଠି ମୁଁ ବେଲି ନେଇଛି ସବୁ ରୁଟି। ଏବେ ଆମେ ଟାକୋସ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ରୁଟିକୁ ବେଶୀ ସେକିବାନି, ତାକୁ ଆମେ ଅଧା ସେକିବା, କାରଣ ଟାକୋଜରେ ପୁଣି ଷ୍ଟଫିଂ ଦେଇକି ଆମେ ତାକୁ ଆଉ ଥରେ ସେକିବାକୁ ପଡ଼ିବ। ତେଣୁ ଆମେ ବେଶୀ ତାକୁ ସେକିବାନି, ଏଇଭଳି ଭାବରେ ଅଧା ସେକିବା। ଗୋଟେ ସାଇଡ଼୍ ଦେଖନ୍ତୁ ଆର ହେଇଗଲାଣି, ଆଉ ଗୋଟେ ସାଇଡ଼୍। ଏବେ ଆକୁ ଆମେ କାଢ଼ି ନେବା। ଏବେ ଆଉ ଗୋଟେ ରୁଟି ପକାଇବା। ଏଥିରେ ପ୍ରଥମରେ ତେଲ ଦେବେନି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ପକାଇଲି। ଏବେ ଏଇଭଳି ଭାବରେ ପ୍ରଥମେ ସବୁ ରୁଟିକି ଆମେ ବନେଇ ନେବା। ଏବେ ଆମେ ଟାକୋସ୍ ବନେଇବା। ଏବେ ଦେଖନ୍ତୁ, ମୁଁ ଏଥିରୁ ଗୋଟେ ରୁଟି ଆଣୁଛି ପ୍ରଥମେ। ଏଠି ମୁଁ ରୁଟି ଚାରିପଟରେ ପ୍ରଥମେ ଟମାଟୋ କେଚଅପ୍ ସ୍ପ୍ରେଡ଼୍ କରିନେଉଛି। ଆପଣ ଟମାଟୋ ସସ୍ ବି ଏଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ରୁଟିର ଚାରିଆଡ଼େ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଆର ଗୋଟେ ସାଇଡ଼୍ରେ କିଛି କୋରା ହେଇଥିବା ଚିଜ୍ ଦେଇଦେବା। ମୁଁ ଏଠି କିଛି ଚିଜ୍କୁ କୋରିକି ରଖିଥିଲି। ଏଭଳି ଭାବରେ ଗୋଟେ ସାଇଡ଼୍ରେ ଦେବେ, କାରଣ ଟାକୋସ୍କୁ ଆମେ ଦୁଇ ପଟ ଏମିତି ଫୋଲ୍ଡ କରିବାକୁ ପଡ଼ିବ। ଏବେ ଆମେ ବନେଇ ରଖିଥିବା ପୁରକୁ ଆ ଉପରେ ଦେବା, ଚିଜ୍ ଉପରେ। ଏଭଳି ଭାବରେ ଗୋଟେ ସାଇଡ଼୍ରେ ପୁରା ସ୍ପ୍ରେଡ଼୍ କରିନେବା ଏଭଳି ଚାମଚରେ। ଏବେ ୟାକୁ ଆମେ ଆଉ ଟିକେ ଚିଜ୍ ଦେବା ତା ଉପରେ। ଚିଜ୍ ଦେଲା ପରେ ଆକୁ ଏଇଭଳି ଭାବରେ ଟିକେ ହାତରେ ପ୍ରେସ୍ କରି ଏଭଳି ଭାବରେ ଫୋଲ୍ଡ କରିଦେବା। ଏବେ ଦେଖନ୍ତୁ, ଆମର ଟାକୋସ୍ କେମିତି ବନା ହେଉଛି। ବିଲକୁଲ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଟାକୋସ୍ ସେଭଳି ବନେଇବା। ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ଆଣିଲି। ଏବେ ତାର ଚାରିପଟେ ଏଭଳି ଭାବରେ କେଚଅପ୍ ଆମେ ଲଗେଇଦେବା ଚାମଚରେ। ଏଭଳି ଭାବରେ ଦେଖନ୍ତୁ, ମୁଁ ଚାରିପଟେ ଲଗେଇଦେଲି। ଏବେ ଆମେ କୋରି ରଖିଥିବା କିଛି ଚିଜ୍ ପୁଣି ତା ଉପରେ ଦେଇଦେବା, ଗୋଟେ ସାଇଡ଼୍ରେ ଆମେ ଦେବା। ଏବେ ଆମେ ରଖିଥିବା ଷ୍ଟଫିଂ ଦେବା ତା ଉପରେ। ଆଳୁ ଏବଂ ଯେଉଁ ଭେଜିଟେବୁଲ୍ର ଷ୍ଟଫିଂ ରଖିଥିଲେ ଆମେ, ଏବେ ତା ଉପରେ ଆମେ ଦେଇଦେବା। ଦେଲା ପରେ ତା ଉପରେ ପୁଣି ଆଉ ଟିକେ ଚିଜ୍ ଦେଇଦେବା, କୋରା ହେଇଥିବା ଚିଜ୍। ଏବେ ତାକୁ ପୁଣି ପ୍ରେସ୍ କରିକି ଏପରି ଭାବରେ ଫୋଲ୍ଡ କରିଦେବା। ଏଇଭଳି ଭାବରେ ସବୁ ଟାକୋଜକୁ ଆମେ ବନେଇ ନେବା। ଏବେ ଦେଖନ୍ତୁ, ଏବେ ଟାକୋଜକୁ ଆମେ ସେକିବା ତେଲରେ। ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ଟିକେ ଅଧିକା ତେଲ ଦେଇଛି। ଏବେ ଆମେ 2ଟା ଟାକୋଜକୁ ଏଥିରେ ବନେଇ ନେବା। ପ୍ରଥମେ ଏଇଭଳି ଭାବରେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା। ଏବେ ଦେଖନ୍ତୁ, ଟାକୋଜ ଆମର କେତେ ସୁନ୍ଦର ଦେଖାଯାଉଛି। ଆର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆରପଟକୁ ଲେଉଟେଇ ଦେବା। ଏଇଭଳି ଭାବରେ ଏପଟ ସେପଟ କରି ଟାକୋଜକୁ ବନେଇ ନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଟାକୋଜ। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।